ଥରେ ଦେଖନ୍ତୁ ଏହି ଦୃଶ୍ୟକୁ। ଦେଖିଲେ ତ କେମିତି ଚାପୁଡ଼ାରେ ନାଲି ପଡ଼ିଯାଇଛି ନେତାଙ୍କ ମୁହଁ। ପ୍ରଥମେ ନେତାଙ୍କ ବେକରେ ଫୁଲ ମାଳ ପଡ଼ିଲା, ତାପରେ ଚାପୁଡ଼ା ଉପରେ ଚାପୁଡ଼ା ମାରି ଚାଲିଲେ ଆଉ ଜଣେ ନେତା। ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ହେଲେ ହଠାତ୍ ଯେତେବେଳେ ନେତାଙ୍କ ଗାଲରେ ଶକ୍ତ ଚାପୁଡ଼ା ବାଜିଲା, ମଞ୍ଚରେ ଥିବା ଅନ୍ୟ ନେତା କିଛି ବୁଝିପାରିଲେ ନାହିଁ। ଏହାପରେ ମାଡ଼ ମାରୁଥିବା ନେତାଙ୍କୁ ଅଟକାଇଥିଲେ। ମାଡ଼ ଖାଉଥିବା ନେତା ହେଲେ ସୁହେଲ ଦେବ ସ୍ୱାଭିମାନ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ମହେନ୍ଦ୍ର ରାଜଭର। ହେଲେ ଆପଣମାନେ ଭାବୁଥିବେ ମାଡ଼ ମାରୁଥିବା ନେତା ଜଣକ ଅନ୍ୟ ଦଳର, ହେଲେ ସେ ଆଉ କେହି ନୁହନ୍ତି, ବରଂ ସେ ହେଉଛନ୍ତି ତାଙ୍କ ଦଳର ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ବ୍ରିଜେଶ ରାଜଭର। ଜୌନପୁର ଜିଲ୍ଲାର ଆଶାପୁର ଗାଁରେ ମହାରାଜ ସୁହେଲଦେବଙ୍କ ଜନ୍ମବାର୍ଷିକ ଉତ୍ସବ ଚାଲିଥିଲା। ଏଥିରେ ସାମିଲ ହୋଇଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଆଉ ତାଙ୍କୁ ଦଳୀୟ କର୍ମୀ ଭବ୍ୟ ସ୍ୱାଗତ କରିଥିଲେ। ଏହି ସମୟରେ ପାର୍ଟିର ପୂର୍ବତନ ଅଧ୍ୟକ୍ଷ ମହେନ୍ଦ୍ରଙ୍କୁ ଫୁଲମାଳ ପିନ୍ଧାଇଥିଲେ। ତାପରେ ଗାଲକୁ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଲେ। ଏହି ଚାପୁଡ଼ା କାଣ୍ଡ ଏବେ ୟୁପି ରାଜନୀତିରେ ହଇଚଇ ସୃଷ୍ଟି କରିଛି। ଅନ୍ୟପଟେ ସୁହେଲ ଦେବ ଭାରତୀୟ ସମାଜ ପାର୍ଟି ନେତା ତଥା ଯୋଗୀ ସରକାରରେ ଥିବା ମନ୍ତ୍ରୀ ଓମ୍ ପ୍ରକାଶ ରାଜଭରଙ୍କ ଇସାରାରେ ବ୍ରିଜେଶ ମାଡ଼ ମାରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଅନ୍ୟପଟେ ଓ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବ୍ରିଜେଶ, ଆଉ ତାଙ୍କ ସହ ଦୁର୍ବ୍ୟବହାର ହୋଇଥିବା ପାଲଟା ଅଭିଯୋଗ କରିଛନ୍ତି। ହେଲେ ପ୍ରକୃତରେ ଘଟଣାଟି କ'ଣ ତାହା ଜଣାପଡ଼ିନାହିଁ। କିନ୍ତୁ ମଞ୍ଚ ଉପରେ ଏହି ଚାପୁଡ଼ା କାଣ୍ଡର ଭିଡ଼ିଓ ସେଠାରେ ଉପସ୍ଥିତ ଥିବା ଲୋକମାନେ କରିଥିଲେ, ଯାହା ଏବେ ବେଶ୍ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।